ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ମୁଁ ଆଜି ଅଛି ଶ୍ରୀକ୍ଷେତ୍ର ପୁରୀଠାରେ। ମୁଁ ଆପଣମାନଙ୍କୁ ମନ୍ଦିର ପରିକ୍ରମା କରେଇବି, ଶରଧାବାଲି ଦେଖେଇବି, ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଦେଖେଇବି, ଗୁଣ୍ଡିଚା ରାଣୀଙ୍କ ମନ୍ଦିର ଏବଂ ଆପଣଙ୍କୁ ନୃସିଂହ ମନ୍ଦିର, ଆଦି ନୃସିଂହ ମନ୍ଦିର ଦେଖେଇବି। ଜୟ ଜଗନ୍ନାଥ। ପତିତ ପାବନକୁ ମୁଣ୍ଡିଆ ମାରିକି ଯିବା ହେଲା।
ମନ୍ଦିର ଚାରିପଟେ ବୁଲିବା।
ହଁ, ମନ୍ଦିର ଚାରିପଟେ ବୁଲିଯିବା। ଓଲା ଓଲା ସିଂହଦ୍ୱାର ସମ୍ମୁଖରେ ମୁଁ ଆପଣଙ୍କୁ ଏଇନେ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରେଇବି। ଆସନ୍ତୁ ତାହେଲେ ଯିବା, ବାହାରିବା, ମନ୍ଦିର ପରିକ୍ରମା କରିବା। ଥରେଇବନି କ୍ୟାମେରା। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ। ଏଇଠି ମନ୍ଦିର ରାସ୍ତା ଦେଖାଉଥାଅ ହେଲା। ମନ୍ଦିରକୁ ଦେଖେଇ ଦେଖି ଚାଲ। ଆମେ ମନ୍ଦିର ଚତୁଃପାର୍ଶ୍ୱ ଏଇନେ ଦେଖେଇବୁ ଆପଣଙ୍କୁ। ଏଠି ରୋଷ ଗୃହ ଦେଖ, ରୋଷଶାଳା ସେଇଟା। ସେଇଟା ଦେଖ, ରୋଷଶାଳା ଦେଖୁଛ। ମନ୍ଦିର ଚତୁଃପାର୍ଶ୍ୱ ଆମେ ପରିକ୍ରମା ବର୍ତ୍ତମାନ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏଠି କାକୁଡ଼ି ଖାଇ ଏଇ ଜାଗା, କାକୁଡ଼ି ଖାଇ ମାଆର ଏଇଠି ହେଲା ଆସ୍ଥାନ। ଏଇଟା ପେଜ ନଳା, ଡାହାଣ ପଟେ ଦେଖାଅ। ମନ୍ଦିରକୁ ଦେଖେଇ ଦେଖେଇ ଚାଲ। ପେଜ ନଳା ଏଇଟା ଦେଖନ୍ତୁ, ଆପଣଙ୍କର ଦକ୍ଷିଣ ଦ୍ୱାର ଆସିଗଲା। ଏ ସେଇ ଯେଉଁ ଗୁମୁଟ ମନ୍ଦିର ଦେଖୁଛ, ଦକ୍ଷିଣ ଦ୍ୱାର ଆସିଗଲା। ଏଇଟା ବର୍ତ୍ତମାନ ଦେଖନ୍ତୁ ଦକ୍ଷିଣ ଦ୍ୱାର ମହାବୀର ଦେଖନ୍ତୁ ଟିକେ। ପହଡ଼ ପଡ଼ିନାହାନ୍ତି ପ୍ରଭୁ। ଜୟ ଶ୍ରୀରାମ, ଜୟ ରାମ, ଜୟ ରାମ। ଏଇଟା ଦେଖାଅ, ଦକ୍ଷିଣ ଦ୍ୱାର ଦେଖାଅ। ଦକ୍ଷିଣ ଦ୍ୱାର କେମିତି ଘୋଡ଼ା ଅଛନ୍ତି ଦେଖୁଛନ୍ତି। ଏଇଠି ଦକ୍ଷିଣ ଦ୍ୱାରରେ ଘୋଡ଼ା ଦୁଆର। ଏଇଟା ହେଲା ଦକ୍ଷିଣ ପୁରୀର ଶ୍ରୀକ୍ଷେତ୍ର ପୁରୀ। ରିନୋଭେସନ୍ ଚାଲିଛି। ଏପଟେ ଦେଖନ୍ତୁ କେମିତି ସବୁ ମଠ ଧର୍ମଶାଳା ସବୁ ଭଙ୍ଗା ହେଇଗଲା। ଐତିହାସିକ କରିଡର ଯେଉଁ ତିଆରି ହେଲା। ଡାହାଣକୁ ଦେଖନ୍ତୁ, ଡାହାଣକୁ ଏଇଠି ଦେଖୁଛନ୍ତି ଏଇ ଯେଉଁ ଗୁମୁଟ ମନ୍ଦିରରେ ଏଇ ଯେଉଁ ବାଟଟି ଦେଖୁଛନ୍ତି, ଛୋଟିଆ ମନ୍ଦିରଟି, ଏଇଟା ଗାଣ୍ଡୁଆ ଚଉରା ଛକ ଐତିହାସିକ। ଏଇଠି ଭାଙ୍ଗି ଯାଇଛି ସବୁ ଘର ଦେଖନ୍ତୁ ହେଲା। ଐତିହାସିକ କରିଡର ମନ୍ଦିର ଦେଖେଇ ଦିଅ ମା ଏପଟେ ମନ୍ଦିରକୁ। ହଁ, ଆମେ ବର୍ତ୍ତମାନ ମନ୍ଦିର ପଛପଟେ ଏଇସବୁ ଭଙ୍ଗା ହେଇଯାଇଛି ଦେଖନ୍ତୁ। ଐତିହାସିକ କରିଡର ଯେଉଁ ତିଆରି ହେଲା, ଏସବୁ ଘର ଦ୍ୱାର ଭଙ୍ଗା ହେଇଯାଇଛି। ଏଇ ଦେଖନ୍ତୁ, ଆମେ ଆସିକିରି ପହଞ୍ଚିଗଲେ ବର୍ତ୍ତମାନ ପଶ୍ଚିମ ପାଖ ଦରଜା, ଅର୍ଥାତ୍ ପଶ୍ଚିମ ଦ୍ୱାରରେ। ଇଏ ହେଲା ପଶ୍ଚିମ ଦ୍ୱାର। ଆପଣ ଦେଖୁଛନ୍ତି ପଶ୍ଚିମ ଦ୍ୱାର, ଏଇଟା ପଶ୍ଚିମ ପଟ ମନ୍ଦିରକୁ ପ୍ରବେଶ ପଥ। ଶ୍ରୀମନ୍ଦିର ଏଇଠି ଇଆଡ଼େ ଦେଖାଅ। ଡାହାଣକୁ ଦେଖ। ଆମେ ବର୍ତ୍ତମାନ ଯିବା ଉତ୍ତର ଦ୍ୱାର ଆଡ଼େ। ଏ ପାଣି ଟାଙ୍କିକୁ ଦେଖେଇକିରି ଚାଲ। ଏଥର ଡାହାଣକୁ ଦେଖାଅ। ଏଠି ଅଛନ୍ତି ମହାପ୍ରଭୁ ନୃସିଂହ ଠାକୁର। ସବୁ ତ ପହଡ଼ ପଡ଼ିଯାଇଛି। ମନ୍ଦିର ଟିକେ ଦେଖେଇ ଦିଅ। ଏଇ ପାଚେରୀ ସେପଟେ ଅଛି କ'ଣ ତୁଳସୀ ଉପବନ ମହାପ୍ରଭୁଙ୍କର ନା କୋଇଲି ବୈକୁଣ୍ଠ ଆଜ୍ଞା। ସେପଟେ ପଶ୍ଚିମ ଦରଜା ପଟେ ଦେଖିଲେ ସେଇଟା ତୁଳସୀ ବନ, ଏଇଟା ବର୍ତ୍ତମାନ କୋଇଲି ବୈକୁଣ୍ଠ। ଏଇଠି ମହାପ୍ରଭୁ ନବକଳେବର ବେଳେ ପାତାଳି ହୁଅନ୍ତି। ଏଇଠି ଆସିଗଲା ଆପଣଙ୍କର ଉତ୍ତର ଦରଜା ବା ଉତ୍ତର ଦ୍ୱାର ବା ଚେମେଡ଼ି ଚଟିଆ ଦ୍ୱାର। ଆପଣ ଦେଖିବେ ଦିନବେଳା ଯିବେ, ଏଇଟା ଶୀଘ୍ର ବନ୍ଦ ହେଇଯାଏ, ସବୁଠୁ ଶୀଘ୍ର। ଏଇଟା କ'ଣ ବନ୍ଦ ହେଇଯାଇଛି ଚେମେଡ଼ି ଦ୍ୱାର। ଏଇପଟେ ଦାରୁ ଆସିଲେ ପ୍ରବେଶ କରେ ମନ୍ଦିରରେ। ଏଇଟା ଉତ୍ତର ଦ୍ୱାର ଆଜ୍ଞା। ଏସବୁ ଦେଖନ୍ତୁ କେଡ଼େ ସୁନ୍ଦର ହେଇଯାଇଛି। ପଛକୁ ଟିକେ ଦେଖେଇ ଦିଅ, ଡାହାଣକୁ ଦେଖେଇ ଦିଅ ହେଲା। ଏଇଠି ବର୍ତ୍ତମାନ ମୁଁ ଆପଣଙ୍କୁ ମନ୍ଦିର ଚତୁଃପାର୍ଶ୍ୱ ଦେଖେଇଲି। ଏଇଠି ଦେଖନ୍ତୁ, ଏଇପଟେ ସିଂହଦ୍ୱାର ପ୍ରବେଶ ପଥ ଥିଲା, ସବୁ ବଦଳି ଗଲାଣି, ରିନୋଭେସନ୍ ଚାଲିଛି। ଆମେ ବର୍ତ୍ତମାନ ଯିବୁ ପୁଣି ସିଂହ ଦରଜା ଦେଖେଇବୁ। ଏଇଟା ଜଗନ୍ନାଥଙ୍କର ଦୋଳବେଦୀ, ଦୋଳବେଦୀ ଦେଖେଇବ ଡାହାଣ ପଟେ। ଆଁ, ଏଇଠି ଗୋଟିଏ ମଠ। ଏ ଦୋଳବେଦୀଟା ଦେଖାଅ, ଜଗନ୍ନାଥଙ୍କର କେତେ ବଡ଼ ବେଦୀ, ଦୋଳବେଦୀ। ତା ଭିତରେ ଟେକି ଦେ କ୍ୟାମେରା। ଏଠି ଦେଖନ୍ତୁ ଦୋଳବେଦୀ। ଏଇଟା ଦୋଳବେଦୀ କଣରେ ଆମେ ବାହାରିଲେ। ଦେଖୁଛନ୍ତି, ଦୂରରେ ଲେଖା ହେଇନି ଦୋଳବେଦୀ। ଧଇଲୁ ଫୋନ୍, ଫୋନ୍ଟା ଧଇଲୁ ମା। ଆମେ ଏଇଠି ରାଜାଙ୍କ ଉଆସ ପାଖରେ ପହଞ୍ଚିଲୁ। ଆମେ ଆଉ ଥରେ ଆପଣଙ୍କୁ ସିଂହଦ୍ୱାର ନେଇଯିବୁ। ସେଇ ଯେଉଁ ବାଁ ପଟ କୋଠାଟି ଅଛି, ସେଇଟା ହେଲା ରାଜାଙ୍କର ଶ୍ରୀନହର। ଲକ୍ଷ୍ୟ ରାଜାର ମଉଡ଼ମଣି ଶ୍ରୀ ଦିବ୍ୟ ସିଂହ ଦେବଙ୍କର ବିରାଜମାନ ଏଇନେ। ଏଇଠି ହେଲା ରାଜନଗର। ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ, ବଡ଼ଦାଣ୍ଡ ଦେଉଳ ଦେଖାଅ, ଦେଉଳ। ଆଉ ବର୍ତ୍ତମାନ ଦେଉଳ, ଏଇଠି ଦେଉଳ ଚାରିପଟେ ଆମେ ବୁଲିଲେ। ଇଆଡ଼େ ଦେଖାଅ ଏଥର, ଏମିତି ସବୁ ହେଇଯାଇଛି। ହେଲା, ସିଂହଦ୍ୱାର ପାଖରୁ ଆମେ ପୁଣି ବୁଲେଇବା, ମନ୍ଦିର ପୁରା ଦେଖେଇବୁ। ହେଲା। ଏରିଆରେ ଆପଣମାନଙ୍କୁ ଆଜି ଶ୍ରୀକ୍ଷେତ୍ର ପରିଭ୍ରମଣ କରେଇଲୁ। ଦେଖା ମନ୍ଦିର, ଦେଖା ମନ୍ଦିରକୁ ଦେଖ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କୋଭିଡ଼ର ଗାଇଡ଼ଲାଇନ୍ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏବଂ ପୁଣି ମନ୍ଦିର 31ରେ ଖୋଲିବାର ଅଛି, 31ରେ ଖୋଲିବା। ଇଏ ଗୋଟେ ଦରଜା, ଏପଟେ ଗୋଟେ ଦରଜା ହେଇଯିବ। ଗୁଣ୍ଡିଚା ଘର ଦେଖନ୍ତୁ, ଗୁଣ୍ଡିଚା ଘର ଦେଖାଅ। ଯେତେବେଳେ ମହାପ୍ରଭୁ ଆସନ୍ତି ରଥଯାତ୍ରାରେ, ଏଇପଟେ ଭିତରକୁ ପଶନ୍ତି। ଏବଂ ସେପଟେ ଯେଉଁ ଶରଧାବାଲି ପଟ ଦେଖେଇଲି, ଦେଖ ଭଲ ମାରେ ଦେଖ, ଦେଖୁଛନ୍ତି? ଏଇଟା ପ୍ରବେଶ ପଥ ଗୁଣ୍ଡିଚା ମନ୍ଦିରର। ସେପଟ ଦାଣ୍ଡ ଦେଖେଇଦିଅ, ସେପଟେ ବୁଲେଇ ଦିଅ ଡାହାଣକୁ। ସେଇଠି ମହାପ୍ରଭୁ ଅଛନ୍ତି, ଦେଖେଇ ଦେ କାନ୍ଥରେ। ଆଗକୁ ଚାଲ, ଆମେ ତ ଯାଉଛୁ। ଦେଖା ଦିଅ ମାନଙ୍କୁ। ଏଇଠୁ ମୁଣ୍ଡିଆ ମରା, ଏଇଠି ବାଁକୁ ବୁଲେଇଲେ ମନ୍ଦିର ଦେଖାଯିବ। ଦେଖନ୍ତୁ, ଏଇଠୁ ଆମେ ଦର୍ଶନ କରୁ ନୀଳଚକ୍ରଙ୍କୁ, କିନ୍ତୁ ରାତି ବେଳେ ଦେଖାଯାଉନି। ଏଇ ଜାଗାର ନାଁ ମୁଣ୍ଡିଆ ମରା ଧରମା। ଏଇଠି ମହାପ୍ରଭୁ ପତିତପାବନ ବସିଛନ୍ତି। କ୍ଷେତ୍ରର ସର୍ବପ୍ରାଚୀନ ନୃସିଂହନାଥଙ୍କ ମନ୍ଦିର ଏଇଠି ଦେଖ, ସେଇଠି ଲେଖା ହେଇଛି ନୃସିଂହ ମନ୍ଦିର, ଦେଖୁଛନ୍ତି? ଦେଖନ୍ତୁ, ନୃସିଂହ ମନ୍ଦିର। ଏଇଟା ଶୁଣା କଥା, ରାତିରେ ତ ଦେଖେଇ ହେଉନି। ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ବିଗ୍ରହ ଏଇ ଗୁଣ୍ଡିଚା ମନ୍ଦିର ଠାରେ ଏଠି ତିଆରି ହେଉଥିଲେ ପ୍ରଥମ, ତ ପ୍ରଥମେ ନାରାୟଣକୁ ଏଇଠି ଇନ୍ଦ୍ରଦ୍ୟୁମ୍ନ ମହାରାଜ ପୂଜା କରିଥିଲେ ଶ୍ରୀ ନୃସିଂହ ରୂପରେ। ଏଟା ହେଲା ଆଦି ନୃସିଂହ ମନ୍ଦିର। ରାତ୍ରିବେଳା ମୁଁ ଆପଣଙ୍କୁ ଦେଖେଇ ପାରୁନି, କେତେବେଳେ ଆସନ୍ତୁ ଦେଖିକିରି ଯିବେ। ଗୁଣ୍ଡିଚା ମନ୍ଦିର ପାଖରେ ଏପଟେ ବଡ଼ଦାଣ୍ଡକୁ ରାସ୍ତା, ଆଦି ଦେଖୁଛନ୍ତି।
ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ଶ୍ରୀକ୍ଷେତ୍ର ଦର୍ଶନ କରେଇଲି। ଆମେ ଆମର କାର୍ଯ୍ୟକ୍ରମରୁ ବିଦାୟ ନେବୁ। ଜୟ ଜଗନ୍ନାଥ।